ତିନି ରାଜ୍ୟରେ କିଏ ହେବେ ମୁଖ୍ୟମନ୍ତ୍ରୀ? ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିପୁଳ ବିଜୟ ପରେ ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନାହିଁ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ବାଛିବାକୁ ବିଜେପିର କସରତ ଜାରି ରହିଛି। ଗତକାଲି ବିଜେପି ସଂସଦୀୟ ଦଳ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇନାହିଁ। ଆଜି ତିନି ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିବ ଦଳ। ପର୍ଯ୍ୟବେକ୍ଷକମାନେ ନାଁ ଚୂଡ଼ାନ୍ତ କରିବେ। ତିନି ରାଜ୍ୟରେ ଅନେକ ନେତା ମୁଖ୍ୟମନ୍ତ୍ରୀ ଆଶାୟୀ ତାଲିକାରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆଶାୟୀ ପାଇଁ ଦଳ ନୂଆ ଚେହେରା ଖୋଜୁଥିବାରୁ ଦାବିଦାରଙ୍କ ସଂଖ୍ୟା ବଢ଼ିଯାଇଛି। ତିନି ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବା ପରେ ସେମାନେ ନବନିର୍ବାଚିତ ଦଳୀୟ ବିଧାୟକଙ୍କ ସହିତ ବୈଠକ କରି ନେତା ନିର୍ବାଚନ କରିବେ। ପୁରୁଣା ଚେହେରା ହଟାଇ ନୂଆ ଚେହେରା ଦେବାକୁ ଚିନ୍ତା କରୁଛି ବିଜେପି। ଶିବରାଜ ସିଂ ଚୌହାନ, ବସୁନ୍ଧରା ରାଜେ ଓ ରମଣ ସିଂଙ୍କୁ ସୁଯୋଗ ନ ମିଳିପାରେ। ସବୁଠୁ ବେଶୀ ଆହ୍ୱାନପୂର୍ଣ୍ଣ ରହିବ ରାଜସ୍ଥାନ ପାଇଁ ମୁଖ୍ୟମନ୍ତ୍ରୀ ବାଛିବା। ଅନ୍ୟପଟେ ବିଧାନସଭା ନିର୍ବାଚନ ଜିତିଥିବା 12 ଜଣ ସାଂସଦ ଲୋକସଭା ସଦସ୍ୟ ପଦରୁ ଗତ 6 ତାରିଖରେ ଇସ୍ତଫା ଦେଇଛନ୍ତି। ଏମାନେ ତିନି ରାଜ୍ୟରୁ ସଂସଦରେ ପ୍ରତିନିଧିତ୍ୱ କରୁଥିଲେ। ଏମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ମିଳିବା ସମ୍ଭାବନା ମଧ୍ୟ ରହିଛି। ଲୋକପ୍ରିୟତା, ଶାସନ ଦକ୍ଷତା ଏବଂ ସାଂଗଠନିକ ଦକ୍ଷତାକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ବାଛିବ ବିଜେପି। ସବୁଠୁ ବଡ଼ କଥା ହେଲା, ଆଗକୁ ରହିଛି ସାଧାରଣ ନିର୍ବାଚନ।